ଆସନ୍ତା ଜୁଲାଇ 5ରେ ମୁକ୍ତିଲାଭ କରିବ ଓଡ଼ିଆ ଚଳଚ୍ଚିତ୍ର ସୀତା। ଓଡ଼ିଶା ହେଉ ଅବା ଭାରତବର୍ଷରେ ହେଉଥିବା ଚାଷୀ ମୃତ୍ୟୁ ଓ ଚାଷୀ ପାଇଁ ଥିବା ଯୋଜନା କିଭଳି ବାଟମାରଣା ହୁଏ, ତାକୁ ନେଇ ଚଳଚ୍ଚିତ୍ରଟି ଗତିଶୀଳ ହୋଇଛି। ମୌଳିକ କାହାଣୀର ଏହି ଚଳଚ୍ଚିତ୍ର ପରଦାକୁ ଆସିବା ପୂର୍ବରୁ ଫିଲ୍ମର ଟ୍ରେଲର ରିଲିଜ୍ ହୋଇଯାଇଛି। ପଥରଗଡ଼ିଆର ହିଲ୍ ଭ୍ୟୁ କ୍ୟାଫେରେ ଏହାର ରିଲିଜ୍ ହୋଇଛି। ଏଥିରେ ଗାଁ ତାର ପରିବେଶ ସହିତ ଗାଁ ରାଜନୀତିକୁ ସ୍ଥାନିତ କରାଯାଇଛି। ଏଥିରେ ଅନେକ ସଚେତନତାର ବାର୍ତ୍ତା ଥିବାବେଳେ ସବୁ ବର୍ଗର ଲୋକଙ୍କୁ ଏହି ନିଛକ ଚଳଚ୍ଚିତ୍ରଟି ଭଲ ଲାଗିବ ବୋଲି ଆଶା ରଖିଛନ୍ତି ନିର୍ମାତା। ଆଉ ଏହା ନିଶ୍ଚୟ ଓଡ଼ିଆ ସିନେପ୍ରେମୀଙ୍କୁ ଭଲ ଲାଗିବ ବୋଲି କହିଛନ୍ତି ଅଭିନେତ୍ରୀ ଦେବଯାନୀ। ତେବେ ଚଳଚ୍ଚିତ୍ରର ପ୍ରଯୋଜନା ଓ ନିର୍ଦ୍ଦେଶନା ଦାୟିତ୍ୱ ସମ୍ଭାଳିଛନ୍ତି ଅଶ୍ୱିନ ତ୍ରିପାଠୀ। ସଂଳାପ ଡାକ୍ତର ରାଜନୀ ରଞ୍ଜନ ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଜାପାନୀ ଭାଇ। କାହାଣୀ ଲେଖିଛନ୍ତି ଅଭିନେତା ସମରେଶ ରାଉତରାୟ। ଅଭିନେତ୍ରୀ ଦେବଯାନୀ ମୁଖ୍ୟ ଚରିତ୍ରରେ ନଜର ଆସିଛନ୍ତି।
ସୀତା ଯେତେବେଳେ ଆମେ ନାଁ ଶୁଣୁ, ଆମକୁ ରାମାୟଣର ସୀତାଙ୍କ କଥା ମନେ ପଡ଼େ। ବର୍ତ୍ତମାନ ଏଇ ଯେଉଁ ସିନେମା, ଆଜିର ସମାଜର ଯେଉଁ ସିନେମା ଉପରେ ଯେଉଁ ସୀତା ଅଛନ୍ତି, ସେ ହେଲେ ଉର୍ଦ୍ଦଣ୍ଡୀ ସୀତା। କାହିଁକି ନା ସମାଜର ପରିବର୍ତ୍ତନରେ ଏଇ ଯେଉଁ ଘରେ ଘରେ ସୀତାମାନେ ଅଛନ୍ତି, ସେମାନେ ଉର୍ଦ୍ଦଣ୍ଡୀ ହେବାକୁ ପଡ଼ୁଛି ସମାଜର ପରିବର୍ତ୍ତନ। ମୁଁ ସମସ୍ତଙ୍କୁ କହିବି, ଡେଫିନେଟଲି ସୀତା ସିନେମାର ସବୁ ବିଭାଗ ବଢ଼ିଆ କାମ କରିଛନ୍ତି, ସିନେମା ଭଲ ଲାଗିବ। ସମସ୍ତେ ଆସି 5 ଜୁଲାଇରେ ସିନେମା ହଲ୍ରେ ସୀତା ଦେଖନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ।
ଏଇଟା ନର୍ମାଲ ଗୋଟେ ଗାଁର ସୀତାର ଚରିତ୍ର, ଯେଉଁ ସୀତାର ବହୁତ ପ୍ରକାର ରୂପ ଆପଣ ଦେଖିପାରିବେ। ଯେମିତି ଗୋଟେ ଆମେ ଆମ ନିଜ ଚରିତ୍ରରେ କେତେବେଳେ ରାଗିଯାଉ, କେତେବେଳେ ସଂଘର୍ଷ କରୁ, କେତେବେଳେ କାନ୍ଦି ପକାଉ। ତେଣୁ ସେମିତି ଗୋଟେ ସୀତାର ଜର୍ଣ୍ଣି, ସୀତାର ସଂଘର୍ଷ, ଯେମିତିକି ଫିଲ୍ମରେ ନାଁ ଅଛି ସୀତା ଏକ ସଂଘର୍ଷର କାହାଣୀ, ସେମିତି ଆମେ ଫିଲ୍ମରେ ବି ବହୁତ ସଂଘର୍ଷ କରିଛୁ।
ଏଇ ଯେଉଁ ଚେଷ୍ଟା ସୀତା, ଯାହାର କି ବହୁତ କଷ୍ଟ ଥିଲା ଆମକୁ ରିଲିଜ୍ କରିବା, କାହିଁକିନା ଓଡ଼ିଶାରେ ସେନ୍ସରରେ ବହୁତ ପ୍ରୋବ୍ଲେମ୍ କଲେ, ବହୁତ ଗୁଡ଼ିଏ ସିନ୍ସ କାଟିବାକୁ କହିଲେ। ତେଣୁ ବାଧ୍ୟ ହେଇକି ଆମେ ବମ୍ବେରେ ଯାଇ ସେନ୍ସର କରିବାକୁ ବାଧ୍ୟ ହେଲୁ। ଆଣ୍ଡ ବମ୍ବେରେ ବହୁତ ହି ସପୋର୍ଟାନ୍ସ ମିଳିଲା। ସେମାନେ ସପୋର୍ଟ କଲେ, କହିଲେ ଡେଫିନେଟଲି ଏଭଳି ଫିଲ୍ମ ଓଡ଼ିଶାକୁ ଆସିବା ଦରକାର। ରିଏଲ୍ ଫ୍ୟାକ୍ଟକୁ ନେଇକି ଆମେ ଡିଜାଇନ୍ କରିଛୁ ଆଣ୍ଡ ଆଶା କରୁଛୁ ଜୁଲାଇ 5ରେ ଆପଣ ସମସ୍ତେ ଆସିବେ। ଏଇ ପ୍ରୋବ୍ଲେମ୍ସ ଯାହା ପ୍ରକୃତରେ ଗୋଟେ ଚାଷୀଟେ ଫେସ୍ କରୁଛୁ, ତାକୁ ଆପଣମାନେ ଦେଖିବାକୁ।
ଏଇ ସିନେମାଟା ଫାଷ୍ଟ ଥିଏଟର ରିଲିଜ୍ ହେବ ଜୁଲାଇ 5ରେ। ତାପରେ ପାଖାପାଖି ଧରିନିଅନ୍ତୁ 30ରୁ 45 ଦିନ ପରେ OTT ପ୍ଲାଟଫର୍ମରେ ଆସିବ ଆଓ ନେକ୍ସଟରେ। ଆଓ ନେକ୍ସଟରେ ଆମେ ସିନେମାଟାକୁ ଆମର ଦେଶର ସବୁ ଜାଗାରେ ଲୋକଙ୍କୁ ଆମେ ଦେଖିବାକୁ ଚେଷ୍ଟା କରିବା। ତା ଛଡ଼ା ପାଖାପାଖି 93 94 କଣ୍ଟ୍ରିକୁ ପହଞ୍ଚିବା ପାଇଁ ଚେଷ୍ଟା କରିବା ଥ୍ରୁ ଷ୍ଟ୍ରିମିଂ।